ବନ୍ଦେ ମାତରମ୍। ଆଜିର ଏଇ ପବିତ୍ର ସକାଳରେ ସମସ୍ତ ମାତୃ ପ୍ରେମୀ ଭାଇ ଓ ଭଉଣୀ ସମସ୍ତଙ୍କୁ ଏଇ ଦିବ୍ୟ ପରିବାର ପାଠଚକ୍ରକୁ ଆହ୍ୱାନ କରୁଛୁ, ଅଭିନନ୍ଦନ ଜଣାଉଛୁ, ବହୁତ ବହୁତ ସ୍ୱାଗତ। କଥା ହେଲା, ଆମେ ଯେଉଁ ଦିବ୍ୟ ପରିବାର ଶବ୍ଦଟି ନେଇଛୁ, ଏଇଟା ମା ଶ୍ରୀଅରବିନ୍ଦଙ୍କର ଭାଷା। ମା କହୁଛନ୍ତି, ଗୋଟେ ସମୟ ଆସିବ, ଦିବ୍ୟ ପରିବାର ତିଆରି ହେବ। ଏଇ ଦିବ୍ୟ ପରିବାର, ପରିବାର ପୁଣି ଦିବ୍ୟ ପରିବାର କ'ଣ ପାଇଁ କହୁଛନ୍ତି? ପରିବାର ତ ଆମେ ବୁଝିପାରୁଛୁ, ଯେଉଁଠି ଆମେ ଗୋଟିଏ ଛାତ ତଳେ ଯେ ବିଭିନ୍ନ ପ୍ରକାରର ଲୋକ ରହିପାରୁ ବା ଗୋଟିଏ ରକ୍ତଗତ ସମ୍ପର୍କର ବିଭିନ୍ନ ପରିଚୟର ଲୋକ ରହିପାରୁ ବା ବିଭିନ୍ନ ଧରଣର ବା ସ୍ୱଭାବର ଲୋକ ମଧ୍ୟ ଗୋଟେ ଜାଗାରେ ବି ରହିପାରୁ, ଏଟା ବି ପରିବାର କୁହାଯାଇପାରିବ। ତେବେ ଦିବ୍ୟ ଲଗେଇବାର କାରଣ ନା ଅଦିବ୍ୟ କିଛି ଅଛି। ଅଦିବ୍ୟ ଅର୍ଥ ଯାହା ଅସଙ୍ଗତ ଜୀବନ ବା ନଷ୍ଟଭ୍ରଷ୍ଟ ଜୀବନ ବା କଳୁଷିତ ଜୀବନ, ସେଇଗୁଡ଼ାକ ସବୁ ଆମେ ଅଦିବ୍ୟ କହିବା। ବା ଅନ୍ୟ ଭାଷାରେ କହିଲେ ଯାହା ଖରାପ, ମନ୍ଦ, ନୀଚ ପ୍ରକୃତି ସ୍ୱଭାବ, ଏଇସବୁ ଧରଣର ଜୀବନକୁ ଅଦିବ୍ୟ ପରିବାର କହିବା। ତ ଏଭଳି ଶ୍ରୀ ଅରବିନ୍ଦ ଆଉ ଶ୍ରୀମା କାହିଁକି ଏଇସବୁ କଥାକୁ ଗୁରୁତ୍ୱ ଦେଉଛନ୍ତି ନା, ସତ କଥା ହେଲା, ଏଇମାନେ ଯେ କେବଳ ଗୁରୁତ୍ୱ ଦେଇଛନ୍ତି ନୁହେଁ, ଏହା ପୂର୍ବରୁ ଯେତେ ଅବତାର, ଯେତେ ମହାପୁରୁଷ, ଯେତେ ବିଭୂତି, ଯେତେ ମହାତ୍ମା, ଯେତେ ମହାନ ଜନ ଆସିଛନ୍ତି, ସମସ୍ତେ କେବଳ ଯଶଗାନ କରିଛନ୍ତି ମହାନ ଲୋକର, ଭଲ ଲୋକର ବା ମହତ ଚରିତ୍ରର, ସ୍ୱଭାବର। ଏବଂ ସମସ୍ତଙ୍କ ମଧ୍ୟରେ ଏଇ ଏଷଣା ହେଇଛି ବା ସମସ୍ତେ ଖୋଜିଛନ୍ତି ଯେ ମହତ ଲୋକଟି ହିଁ ଜଗତରେ ତିଷ୍ଠି ପାରିବ ବା ସବୁଦିନେ ରହିପାରିବ। ଶ୍ରୀ ଅରବିନ୍ଦଙ୍କ ପୂର୍ବରୁ ଆମେ ଯେତେ ଅବତାର ଦେଖୁ, ସବୁ ଅବତାରରେ କେବଳ ଦୁଷ୍ଟକୁ ମାରିବା, ସନ୍ଥ ପାଳିବା, ଏଇ ନ୍ୟାୟରେ ବହୁତ ସଂଘର୍ଷ ହୋଇଛି, ବହୁତ ସମସ୍ୟା ହେଇଛି, ବହୁତ ଯୁଦ୍ଧ ହେଇଛି, ବହୁତ ବିପଦ ହେଇଛି। ଜନଜୀବନ, ପ୍ରାଣିକ ଜୀବନ, ପରିବେଶ ବହୁତ କ୍ଷତିଗ୍ରସ୍ତ ହେଇଛି। ଏବଂ ସେଇଥିରୁ ଶ୍ରୀ ଅରବିନ୍ଦ ନିର୍ଯାସ କାଢ଼ିଛନ୍ତି ଯେ ଯେଉଁ ବ୍ୟକ୍ତି ବା ଯେଉଁ ମଣିଷ ମାନେ ମହତ ଜୀବନ ବଞ୍ଚିବେ ନାହିଁ, ମହାନ ହେବେ ନାହିଁ, ସେଇମାନଙ୍କ ଭାଗ୍ୟରେ ନିଶ୍ଚିତ ଦୁଃଖ, ଅଭାବ, ଅନାଟନ, ସମସ୍ୟା, ଅସୁବିଧା, ବିପଦ, ମୃତ୍ୟୁ, ଏଇଭଳି ବହୁ ପ୍ରକାରର ଯେ ଅସମ୍ଭବ କଥା ଘଟିବ ବା ତାହା ସବୁ ହେବାକୁ ବାଧ୍ୟ। କାରଣ ଭଗବାନଙ୍କ ବିଧାନ ସ୍ୱତନ୍ତ୍ର, ଅଲଗା କିଛି ବା ମହତ ଉଦ୍ଦେଶ୍ୟରେ ବା ତାଙ୍କୁ ପାଇବା, ବୁଝିବା, ଜାଣିବା, ଅନୁସରଣ କରିବା ଯେଉଁମାନଙ୍କ ଆମ ଭାଗ୍ୟରେ ନାହିଁ ବା ଆମେ କରୁନୁ, ସେଇମାନେ ହିଁ ବିପଦରେ ପଡ଼ିବେ, ସେଇମାନେ ହିଁ ସମସ୍ୟାରେ ପଡ଼ିବେ, ଅସୁବିଧାରେ ପଡ଼ିବେ। ଆଉ ଯେଉଁମାନେ ଏ କଥା ସବୁ ବୁଝିପାରିବେ, ଜାଣିପାରିବେ, ହବାକୁ ଚେଷ୍ଟା କରିବେ, ସେଇମାନେ ହିଁ ନୂତନ ଜୀବନଟେ ଧାରଣ କରିପାରିବେ। ଆଉ ଯେଉଁ ଜୀବନ ସବୁବେଳେ ବିପଦଗ୍ରସ୍ତ, ସମସ୍ୟା ବହୁଳ, ଅସୁବିଧାରେ ପରିପୂର୍ଣ୍ଣ, ଜାଣିବା ଯେ ସେଇମାନେ ବା ସେଇ ବ୍ୟକ୍ତି ସକଳ ବା ସେଇ ସମାଜଟି ରୁଗ୍ଣ ହେଇଯାଇଛି ବା ଭଗବତ ଇଚ୍ଛାରୁ ଦୂରେଇ ଯାଇଛି ବା ଭଗବାନଙ୍କ ମହାନ ବିଧାନରୁ ତାହା ବଞ୍ଚିତ ହେଇଛି ବା ସେ ଚାହେଁନି। ମୁଖ୍ୟ କଥା, ସେ ଚାହେଁନି ହବାକୁ, ବା ଅନ୍ୟ ଏକ ଭାଷା କହିଲେ ତା ଭିତରେ ହବାର ଇଚ୍ଛାଟି ହିଁ ପ୍ରତ୍ୟୟ ସୃଷ୍ଟି ହଉନି ବା କ୍ଷଣକେ ହେଲେ କ୍ଷଣକେ ତାହା ଚାଲି ଯାଉଛି, ନଷ୍ଟ ହେଇଯାଉଛି। ଗୋଟେ ମୁହୂର୍ତ୍ତରେ ସଚେତନ ହେଇକି ହଁ ମାରିଦବ, ହଁ ମହତ ହବା, ଭଲ ହବା, ଆଉ ଭଗବାନଙ୍କ ଇଚ୍ଛା ମାନିବା, ଯଦି ପ୍ରଭୁ ବୋଲି କେହି ଅଛି, ଦୁନିଆର କେହି ନିୟନ୍ତା ବା ନିୟନ୍ତ୍ରଣକର୍ତ୍ତା ବା ଭାଗ୍ୟ ବିଧାତା ଅଛନ୍ତି, ତାଙ୍କ ବିଧାନ ମାନିବା, କିନ୍ତୁ ପରକ୍ଷଣରେ ସେ ପୁଣି ଭୁଲିଯାଏ। ଏଇଭଳି ସମସ୍ୟାଟି ଆଜି ମଣିଷକୁ ଯାବତୀୟ ଦୁଃଖ, ନୈରାଶ୍ୟ, ହତାଶ, ମୃତ୍ୟୁ, ରୋଗ ଏବଂ ମାନେ ଅସାମଞ୍ଜସ୍ୟତା ଆଉ ଶତ୍ରୁତା ଯାବତୀୟ କଥାରେ ପକେଇଛି। ସେ ପରିବାର ଭିତରୁ ଆରମ୍ଭ କରି ପରମବ୍ରହ୍ମ ପାଇବା ପର୍ଯ୍ୟନ୍ତ ବି ବ୍ୟକ୍ତି ହେଲେ ସମସ୍ତଙ୍କ ଭିତରେ ଏଇ ସମସ୍ୟାଟି ଲାଗି ରହିଛି। ତାର କାରଣ କହୁଛନ୍ତି ଯେ ବିବର୍ତ୍ତନଗତ ସମସ୍ୟା। ଏଇ ବିବର୍ତ୍ତନଗତ ସମସ୍ୟା ମୂଳରୁ ହିଁ ଥିଲା, କିନ୍ତୁ ସେ କହୁଛନ୍ତି ଯଦି ସହଜରେ ଜଣେ ମାନି ନେଇଥାନ୍ତା, ହୁଏତ ଆଜି ଏତେ ତୁମ୍ଭି ତୁଫାନ ହଉନଥାନ୍ତା, ଏତେ ସମସ୍ୟା ଘାରି ନଥାନ୍ତା। ଏତେ ଯେମିତି ମୁଁ ଥରେ କହୁଥାଏ ଯେ ଯୋଉ ମାଛଟି ସହଜରେ ରୋଷେଇବାଲା ହାତରେ ସମର୍ପିତ ହେଇ କରିଦିଏ ନିଜକୁ, ବା ସେ ଯାହା ଚାହିଁବ ସେମିତି ସେ କେଳେଇବ, ଏଇଭଳି ସେ ନିଜକୁ ସମର୍ପଣ କରେ, ତାକୁ ରୋଷେଇଆଟି ସେତେ କିଛି ଯନ୍ତ୍ରଣା ଦିଏନି। ଯିଏ କିନ୍ତୁ ଯୋଉ ମାଛଟି ତା ହାତରୁ ଛିଟିକି ଯିବ, ତାକୁ ଫୋଡ଼ିଦବ, ତାକୁ କାମୁଡ଼ି ପକେଇବ ବା ତାକୁ କୌଣସି ସମସ୍ୟା କରିବ, ସେ ରୋଷେଇଆ ନିଶ୍ଚିତ ତାକୁ କାଠ ଫାଳିଆରେ ପିଟିବ ବା ସେ ପନିକି ପଟାରେ ପିଟିବ ବା ଅନ୍ୟ କୌଣସି ଅସ୍ତ୍ରରେ ତାକୁ ମାରିବ, ମାରିକି ତାକୁ ଦରମରା କରିବ, ମାରି ବି ଦବ, ତାପରେ କେଳେଇବ, ରାନ୍ଧିବ, ଖାଇବ। କାରଣ ତାର ଇଚ୍ଛା ଅଛି ତ ତାକୁ ସେ ଖାଇବ। ତେଣୁ ତା ବ୍ୟବହାର ପାଇଁ ଯେତେବେଳେ ସେ ତାକୁ ବ୍ୟବହାର କରୁଛି ବା ତାକୁ ବ୍ୟବସ୍ଥା କରୁଛି, ସେ ରାଜି ହେଉନି। ପ୍ରଥମ ଅବସ୍ଥା ଅପେକ୍ଷା ଦ୍ୱିତୀୟ ଅବସ୍ଥାରେ ବେଶୀ ସେ ମାଡ଼ ଖାଇବ, ଆଉ ବାଟକୁ ନ ଆସିବା ପର୍ଯ୍ୟନ୍ତ ମାଡ଼ ଖାଉଥିବ। ତେଣୁ ଆମେମାନେ ଏଇ କଥାକୁ ଲକ୍ଷ୍ୟ କରି ଯଦି ନିଜ ଜୀବନକୁ ଥରେ ଦୃଷ୍ଟିପାତ କରିବା, ଜାଣିପାରିବା, ନିଜ ଜୀବନକୁ ଦେଖିବା, ବୁଝିବା, ଅନୁଭବ କରିବା, ଏ କଥା ଯଦି କରନ୍ତେ ବହୁତ ସମସ୍ୟା ସମାଧାନ ହେଇଯାଆନ୍ତା। କିନ୍ତୁ ଆମେ ସବୁବେଳେ ହିଁ ବହିର୍ମୁଖୀ, ଇନ୍ଦ୍ରିୟମାନଙ୍କ ଦ୍ୱାରା ପରିଚାଳିତ। ବାହାରେ ଯେଉଁ କାଲି ଆମେ ଏଜୁକେସନ ବହି ବିଷୟରେ କଥା ହେଉଥିଲେ ଯେ ମନ କେତେ ତୁମ୍ଭି ତୁଫାନ ନ କରୁଛି, କେତେ ବହିର୍ମୁଖୀ ନ ହେଉଛି, କେତେ ଭିନ୍ନ ଭିନ୍ନ ଖାଇବା, ପିନ୍ଧିବା, ନାଇବା, ବୁଲିବା, ଚାରିଆଡ଼େ ନ ବୁଲୁଛି, ନ ଚାଲୁଛି, ଏବଂ ସେଇଠି ଗଲା ପରେ ସେ କେତେ ସମସ୍ୟାରେ ନ ପଡ଼ୁଛି। କିନ୍ତୁ ତାକୁ ଯଦି ବହୁତ ଶକ୍ତିଶାଳୀ କରାଯାଆନ୍ତା, ତାକୁ ଯଦି କୌଶଳ ଶିଖାଯାଆନ୍ତା, ଟ୍ରେନିଂ ଦିଆଯାଆନ୍ତା, ଏମିତି ବହୁତ ବହୁତ କଥା ପଢ଼ୁଥିଲେ ଯେ ସେ କେତେ ବିସ୍ତାରିତ ହୁଅନ୍ତା, ଉଚ୍ଚ ହୁଅନ୍ତା, ପ୍ରଶସ୍ତ ହୁଅନ୍ତା, ଆଉ ମାନେ ଗଭୀରକୁ ଯାଆନ୍ତା, ଆଉ ସେ ଗ୍ରହଣଶୀଳ ହୁଅନ୍ତା, ଏଭଳି ଅନେକ ଅନେକ ଗୁଣ ତା ଭିତରେ ବିକଶିତ ହୁଅନ୍ତା, ଆଉ ଅତି ଅସାଧ୍ୟ କାର୍ଯ୍ୟକୁ ମଧ୍ୟ କରିପାରନ୍ତା। କିନ୍ତୁ ଆମେ କେବେ ବି ମନକୁ ନିୟନ୍ତ୍ରଣ କରୁନା, ଆୟତ୍ତ କରୁନା, ତା କଥାକୁ ସତରେ ତାର ଗନ୍ତବ୍ୟ ବା ତାର ଉଦୟ କୋଉଠୁ ହେଇଛି, କୋଉଠୁ ସେ ଆରମ୍ଭ, ତାର ଠିକଣା ଖୋଜୁନା, ତା ବିଷୟରେ କେବେ ବି ମନନ, ଚିନ୍ତନ, ଧ୍ୟାନ କରିବାକୁ ସମୟ ନାହିଁ। ଧ୍ୟାନ ବସିଥିବା ବେଳେ ବି ମନ ଉଠୁଥିବ, କୋଉଠି ଖାଇମି, କେମିତି ପିନ୍ଧିମି, କାଲି ଭବିଷ୍ୟତ କ'ଣ ହେବ, ମୋ ବୁଢ଼ାବୁଢ଼ୀ କାଳକୁ କିଏ ମୋତେ ସାହାଯ୍ୟ ଦେବ, ଚାକିରି କରିବି ନା ବ୍ୟବସାୟ କରିବି ନା କୋଉଠୁ ଜମି ଜମା ବିକି ଦେଇକି ଠୁଳେ ମେଞ୍ଚେ ପଇସା ରଖିଦେବି ବ୍ୟାଙ୍କରେ, ଏଇଭଳି, ବା ପୁଅ ଝିଅ ଅବସ୍ଥା କ'ଣ, ଚାକିରି ଇତ୍ୟାଦି ଇତ୍ୟାଦି ଯାବତୀୟ ସବୁ ଲାଳସା ମନକୁ ଘାରେ। ତେଣୁ ଏସବୁ ବିଛୁଆତି ଯେମିତି ଲାଗିଲେ ଧ୍ୟାନ ହୁଏନି, ସେମିତି ଏମିତି ସବୁ ଚିନ୍ତା ଆସିଲେ ମନ ସ୍ଥିର ହୁଏ ନା, ମନକୁ ଆୟତ୍ତ କରି ହୁଏ ନା। ଏବଂ ମନ ଯଦି ଆୟତ୍ତ ନାହିଁ, ତା ମାନେ ଯୋଗ ହେଇପାରିବ ନାହିଁ। ଆମେ ଯେଉଁମାନେ ଏଇସବୁ କାର୍ଯ୍ୟକ୍ରମରେ ମିଶୁଛୁ, ମନେ ରଖିବାକୁ ପଡ଼ିବ ଆମେ ଯୋଗଯୁକ୍ତ ଜୀବନ ବଞ୍ଚିବାକୁ ଚାହୁଁଛୁ। ଏଇ କଥାଟା ଆମର ପୁରାଣ ଶାସ୍ତ୍ରରୁ ଆରମ୍ଭ କରି ପୁରାତନ ଯୋଗୀ ଋଷିମାନଙ୍କ ପାଖରୁ ଆରମ୍ଭ କରି ଅଦ୍ୟାବଧି ଯେତେ ସାଧୁ ସନ୍ଥ ଆସୁଛନ୍ତି, ଭଲ ହଉ କି ଖରାପ ହଉ ଭିନ୍ନ କଥା, କିନ୍ତୁ ସମସ୍ତେ ଏଇ ଲକ୍ଷ୍ୟରେ ହିଁ ଆସିଛନ୍ତି, ଏଇ ଲକ୍ଷ୍ୟ ହିଁ ପ୍ରାପ୍ତ ହେବାକୁ ଚାହୁଁଛନ୍ତି। କିନ୍ତୁ ଭୁଲ ଭଟକା ହେଉଛି କେଇଠି? ଯେତେବେଳେ ସେଇ ପଥରୁ ସେମାନେ ଉହୁରି ଯାଆନ୍ତି, ସେଇ ମନୋଭାବଟି ଆଉ ଭୁଲି ଯାଆନ୍ତି, କୁପଥରେ ଚାଲି ଯାଆନ୍ତି, ମାନେ ଇନ୍ଦ୍ରିୟମାନଙ୍କ ଲାଳସା ତାଙ୍କୁ ନେଇଯାଏ। ଏଇଟାର କାରଣ କ'ଣ ନା, ଏଇଟାର କାରଣ ବି ସେଇଆ, ଏ ଆଜି କେବଳ ଭୁଲ ଭଟକା ହଉନି, ଆବାହମାନ କାଳରୁ ହେଇ ଚାଲିଛି। କାରଣ ଆମେ ସବୁ ନିମ୍ନ ପ୍ରକୃତିର ପଶୁ ଯୋନିରୁ ସବୁ ଆଇଛୁ, ପଶୁଟେ ଥିଲୁ। ପଶୁରେ ଯେମିତି ନିମ୍ନ ପ୍ରାଣିକ ସତ୍ତା ଗୁଡ଼ିକ ଭାରି ସଜାଗ, ତାର ଇନ୍ଦ୍ରିୟ ଶକ୍ତି ଭାରି ସବଳ, ଭାରି ଶକ୍ତିଶାଳୀ। ଗୋଟେ ଗାଈକି ଖାଇବାକୁ ଦବ, ସେ ଦିନ ସାରା ଖାଇଦବ। ଦିନ ସାରା ଗୋଟେ ପଶୁ ଖାଇ ଦେଇଦିଅ, ସେ ଖାଇଦବ। ତାଙ୍କର ଖାଇବାର କିଛି କମ ନାହିଁ। ଖାଇବାରେ ତାଙ୍କର ଅଛି ଡବଲ ଡବଲ ସବୁ ପାକସ୍ଥଳୀ ଅଛି। ଯେତେ ଶୀଘ୍ର ଆମେ ଯେମିତି ମାଂସ ଚୋବେଇକି ବେଶୀ ଖାଇବା ଲୋଭରେ ଚଟାପଟ ଗିଳି ପକାଉ, ସେମାନେ ବି ସେମିତି ଗିଳି ପକାନ୍ତି। କିନ୍ତୁ ଦୁର୍ଭାଗ୍ୟ ଏଇଆ, ସେ ଯେତେ ଗିଳି ପକେଇବ ସୁନ୍ଦର ଝାଡ଼ା ସେ ଦବ ବା ଗୋବର ଦବ, ଯୋଉ ଗୋବର ଆମର ବହୁତ ଉପକାର ଆସିବ। ଆଉ ଆମେ ଯେତେ ଶୀଘ୍ର ଗିଳିଦେବା ବହୁତ ସୁନ୍ଦର, ମାନେ ଆମକୁ କ'ଣ ଯୋଉ ମଳକଣ୍ଟକ ଆଉ କ'ଣ ମାନେ ଭଗନ୍ଦର, କୋଷ୍ଠକାଠିନ୍ୟ, ପଦ୍ମ ଏସବୁ ଉପହାର ଆମକୁ ମିଳିବ। କାରଣ ଆମର ହଜମ ତ ହବନି, ଗ୍ୟାସ୍ ହେଇଯିବ, ଆଉ ତାପରେ ପାକସ୍ଥଳୀ ଦୁର୍ବଳ ହେଇ ପଡ଼ିବ, ଭୂତନ୍ତ୍ର କ୍ଷୁଦ୍ରତନ୍ତ୍ର ସବୁ ଦୁର୍ବଳ ହେଇଯିବେ, ଶେଷରେ ପଦ୍ମ ବାହାରିବା ସାର ହବ। କାରଣ ଆମ ପାଇଁ ଇନ୍ଦ୍ରିୟଗତ ଖାଦ୍ୟ ବା ଇନ୍ଦ୍ରିୟଗତ ଜୀବନଟେ ଅତି ଲାଭଜନକ ନୁହଁ। ଆମକୁ ଯଦି ରସଗୋଲା ଦିଆହବ ଥରେ ଥରେ 10, ଗୋଟେ, 2ଟା, 5ଟା, 10ଟା ପର୍ଯ୍ୟନ୍ତ ଆମେ ଖାଇପାରୁ। ଯଦି ଶହ ଶହ ଦିଆହବ, ଦିନ ସାରା ଦିଆହବ, ଆମେ ମନା କରିବା ନା ନା ଖାଇପାରିବାନି। କାରଣ ଆମ ଇନ୍ଦ୍ରିୟ ଏତେ ଶକ୍ତିଶାଳୀ ନୁହେଁ ଯେ ମନ ଇଚ୍ଛା ଗ୍ରହଣ କରିପାରିବ। ତେଣୁ ମନୁଷ୍ୟ ଯେ ଇନ୍ଦ୍ରିୟ ଜନିତ ଏକ ଜୀବ ନୁହେଁ, ଏଇଟା ଆମେ ବୁଝିପାରୁନୁ। ତେଣୁ ମନକୁ ନିଗ୍ରହ ନ କଲେ, ମନକୁ ନିୟନ୍ତ୍ରଣ ନ କଲେ, ମନକୁ ଧ୍ୟାନସ୍ଥ ନହେଲେ, ତା ବିଷୟରେ ଚିନ୍ତନ, ଭାବନ, ନିରୀକ୍ଷଣ, ପର୍ଯ୍ୟବେକ୍ଷଣ ତାକୁ ନ କଲେ ବୁଝି ହେବନି। ଗୌତମ ବୁଦ୍ଧଙ୍କ ଯେଉଁ ଆଧ୍ୟାତ୍ମିକ ସଂସ୍ଥା ଅଛି, ସେଠି ଆମେ ଦେଖିବା ବିପାସନାରେ ଏସବୁ ବହୁତ ସୁନ୍ଦର ଭାବରେ କରାଯାଏ। ମନକୁ ସେମାନେ ଭାରି ଦେଖନ୍ତି, ବୁଝନ୍ତି, ବିଶ୍ଳେଷଣ କରନ୍ତି, ଅନୁଭବ କରନ୍ତି ଏବଂ ତାପରେ ମନର ଗତିକି ଧରୁ ଧରୁ ସେମାନେ ତାଙ୍କର ମନ ନିୟନ୍ତ୍ରଣ ହେଇଯାଏ, ସ୍ଥିର ହେଇଯାଏ। ଯାହା ବି ହଉ, ତେବେ ଆମ ଏଇ ଧାରାରେ ବି ସେଇ କଥା ଅଛି। ଆମେ କେବଳ ମନକୁ ଯେ ଦେଖିବା ପାଇଁ ବା ଜାଣିବା ପାଇଁ ଏଠି କୁହା ହେଇନି, ମନ ସହିତ ପ୍ରାଣ ବି ଦେଖିବା, ଶରୀରକୁ ଦେଖିବା, ସର୍ବାଙ୍ଗ ତା ହିଁ ଆମର ଏଠି ଲକ୍ଷ୍ୟ, ସର୍ବାଙ୍ଗକୁ ପୂର୍ଣ୍ଣତା ପଥରେ ନେବା। ଏବଂ ତଥାପି ମନକୁ ଅସ୍ୱୀକାର କରାହେଇନି, ବା ଯେମିତି ପଢୁଥିଲେ ମନକୁ ମା କହୁଛନ୍ତି ସର୍ବବିଦିତ ଏ ମନ, ସବୁ ଇନ୍ଦ୍ରିୟମାନଙ୍କ ନିୟନ୍ତ୍ରଣ କରେ ଏ ମନ। ତେଣୁ ମନ ମୂଳରେ ଏ ଜଗତ, ହସି କହନ୍ତି ଭାଗବତ, ମନର ମୂଳରେ ଏସବୁ କଥା ଅଛି। ମନକୁ ଯେତେ ଚିହ୍ନିବା, ଜାଣିବା, ତାକୁ ନିୟନ୍ତ୍ରଣକୁ ଆଣିବା, ଜୀବନ ଗୋଟେ ସୁନ୍ଦର ହେଇଯାଆନ୍ତା। ତେବେ ମନକୁ ଜାଣିପାରୁନୁ ବୋଲି ସବୁ ସମସ୍ୟା ହୁଏ। ଏଇଟା ଆଜି ନୁହେଁ, ସେଇ ପୁଣି ପୁରାତନ କାଳରୁ ମଧ୍ୟ ହେଇ ଆସିଛି। ତେଣୁ ସେତେବେଳେ ଏଇ ମନର ଘୋଡ଼ା ମୁହାଁ ବୁଦ୍ଧି ଯୁଗେ ବା ଏଇ ବିଛୁଆତି ବୁଦ୍ଧି ଯୁଗେ ମଣିଷକୁ ସେ ଅସ୍ତବ୍ୟସ୍ତ କରେ, ହଇରାଣ କରେ, ବେଚୈନି କରେ, ସମସ୍ୟାରେ ପକାଏ। ତେଣୁ ତାକୁ ଦେଖି ଦେଖି ମହାପୁରୁଷମାନେ ବହୁତ ଭବିଷ୍ୟତବାଣୀ କରିଥିଲେ। ଏପରିକି ଆମେ ଯେଉଁ ସବୁ ମାଳିକା ଆଗରୁ ସବୁ ଶୁଣୁଛୁ, ମାଳିକା ବଚନ, ତା ମାଳିକାରେ ଆମେ ଦେଖିବା କେତେ କେତେ ମହାପୁରୁଷ ବିଭିନ୍ନ ପ୍ରକାରର ମାଳିକା ଲେଖିଛନ୍ତି। ଆଉ ଅଚ୍ୟୁତାନନ୍ଦ ମହାପୁରୁଷ ଯେମିତି, ହାଡ଼ିଦାସ ମହାପୁରୁଷ ବା ଆଉ ଅନ୍ୟମାନେ ଅଛନ୍ତି, ସବୁ ଲେଖିଛନ୍ତି।
ପଞ୍ଚସଖା ଯୁଗରେ ମଧ୍ୟ ସେମାନେ ବଳରାମ ଦାସ, ଯଶୋବନ୍ତ ଦାସ, ଏଇ ଅନନ୍ତ ଇତ୍ୟାଦି ଦାସ ଭଳି ବହୁତ ଲୋକ ଏ ବିଷୟରେ ବହୁତ ମାନେ ଭବିଷ୍ୟତ କଥା କହିଛନ୍ତି। କାରଣ ସେମାନେ ଯୋଗୀ ଥିଲେ, ସେମାନେ ଯୋଗରେ ଅନୁଭବ କରୁଥିଲେ ଯେମିତି ମଣିଷର ପ୍ରକୃତି ବଢି ବଢି ଚାଲିଛି, ନିମ୍ନ ପ୍ରକୃତି ଗୁଡାକ, ବା ସେ ଯେମିତି ବେଚୈନ ହେଇକି ଜୀବନ ବଞ୍ଚୁଛି, ଅସ୍ଥିର ହେଇକି ଜୀବନ ବଞ୍ଚୁଛି, ଭବିଷ୍ୟତ ନିଶ୍ଚିତ ଅନ୍ଧାର ଆଡ଼ିକି ଯାଉଛି। ସେମାନେ 500 600 ବର୍ଷ ଆଗରୁ ସବୁ ସୂଚନା ଦେଇଥିଲେ, ପ୍ରଳୟ ହବ, ନଷ୍ଟ ହବ। ସେଇ ପ୍ରଳୟ ଆଉ ନଷ୍ଟର କାରଣ ହେଲା କେବଳ ସେମାନେ ଯଦିଓ କହିଛନ୍ତି ଯେ ବହୁତ କଥା, ସେଇ କଥା ଦିନେ ସତ ହବ, ସେମାନେ ତାହା ବିଶ୍ୱାସ କରିଥିଲେ। କାରଣ ସେ ଅନୁଭବ କରିଥିଲେ ଯେଉଁ ଦେହରେ ଯେଉଁ ସତ୍ତା ଗୁଡ଼ିକ ଅଛନ୍ତି, ଯେଉଁ ପ୍ରକୃତି ଗୁଡ଼ିକ ଅଛି, ତାହା କେତେ ଅଣାୟତ୍ତ ଏବଂ ତାହାକୁ ଆୟତ୍ତ କରିବାକୁ ହେଲେ ଯୋଗ ସାଧନା ନିହାତି ଦରକାର। କିନ୍ତୁ ସେହି ସମୟରେ ମଣିଷ କେବେ ଏଇ କଥାକୁ ସ୍ୱୀକାର ସମସ୍ତେ କରୁନଥିଲେ। କେହି କେବେ ହାତ ଗଣତି କେତେ ଜଣ ରାଜା ମହାରାଜା ବା ପ୍ରଜାଗଣ ଏଇ ଋଷି ସନ୍ନ୍ୟାସୀ ମାନଙ୍କ ପାଖକୁ ଯାଇ ଯେ ସାଧନା ସମ୍ପର୍କୀୟ କଥା ବୁଝୁଥିଲେ, ଜୀବନ ରହସ୍ୟ ଭେଦୁଥିଲେ, ଜନ୍ମ ରହସ୍ୟ ଭେଦୁଥିଲେ ବା ଆଗତ ଭବିଷ୍ୟତ ବିଷୟରେ ଭାବୁଥିଲେ ଏବଂ ବର୍ତ୍ତମାନ ଅତୀତକୁ ନେଇକି ବିଚାର ବିମର୍ଶ କରୁଥିଲେ। କିନ୍ତୁ ବହୁତ ଲୋକ ଏସବୁର ଧାରଣା ବା ପାଖକୁ ବି ଯାଉନଥିଲେ, ଶୁଣୁନଥିଲେ। ତେଣୁ ସେମାନଙ୍କର ଚରିତ୍ର ବା ସେମାନଙ୍କର ସ୍ୱଭାବ, ସେମାନଙ୍କର ଯେଉଁ ବ୍ୟକ୍ତିତ୍ୱ ଦେଖି ଏମାନେ ବହୁତ ଭବିଷ୍ୟତବାଣୀ କରିଥିଲେ ଯେ ସମୟ ଆସିବ, ଏ ପୃଥିବୀରେ ଯେମିତି 6ଟି ପ୍ରଳୟ ହୋଇଛି, ଆଉ ନିଶ୍ଚିତ ପ୍ରଳୟ ହେବ, ଏ ପୃଥିବୀ ପୁଣି ମଣିଷ ଶୂନ୍ୟ ହୋଇଯିବ, ଆଉ କେବଳ କେତେଜଣ ମାତ୍ର କୂଳକୁ ବିହନ ଭାବରେ ରହିବେ, ସେଇମାନେ ହିଁ ପୁଣି ନୂତନ ସର୍ଜନା କରିବେ। ସେ କଥା ସେ ଯାହା ଯାହା ସବୁ କହିଥିଲେ, ଆମେ ଏବେ ଅନେକ ଲୋକ ତାକୁ ଭୁଲ ଭାବୁଛେ। ଆମେ କହିଲେ ନା, ସେ ସବୁ କଣ ଠିକ ନା, ପ୍ରଳୟ ହବ ନା ନଷ୍ଟ ହେଇଯିବ ଇତ୍ୟାଦି ଇତ୍ୟାଦି ବହୁତ କଥା କହୁଛେ। ଇଭିନ୍ ମା ଶ୍ରୀଅନୁଗ ଯୋଗ ଲୋକମାନେ ବିଶେଷ କରି ଆକୁ ବେଶୀ ମାନେ ଯିଏ ଅତି ଜ୍ଞାନୀ ନୁହେଁ ସେମାନେ ଭାବନ୍ତିନି, ସତ ମଣନ୍ତିନି। କିନ୍ତୁ ମୁଁ କାହିଁକି ଏସବୁ କଥାରେ ଅନେକଟା ବିଶ୍ୱାସ କରେ ଯେ ସମ୍ପୂର୍ଣ୍ଣ ସତ ନହେଲେ ବି କିଛି ସତ ହବ। ଯେମିତି ମା ଥରେ କହିଲେ ହଁ, ସେମାନେ ଧର ମାନେ ବୈଜ୍ଞାନିକ କହୁଛି ଯେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯେହେତୁ ଅଛି, ତେଣୁ ଫଳଟି ତଳେ ପଡ଼ିବ ଆଉ ଧର ଭାଙ୍ଗିଯିବ ବା ନଷ୍ଟ ହେଇଯିବ। କିନ୍ତୁ ମା କହୁଛନ୍ତି ହଁ, ସିଏ ଭୁଲ କହିନାହାନ୍ତି, ସେଟା ପ୍ରକୃତିର ନିୟମ ଅଛି, ହବ ସେଟା। କିନ୍ତୁ ଯଦି କେହି ମଝିରେ ଜଣେ ହାତ ପତେଇ ଦିଏ, ତାକୁ ଧରିଦିଏ, ତାକୁ ଅଟକେଇ ଦିଏ, ତେବେ କାହିଁକି ସେ ତଳେ ପଡ଼ିବ ବା ଭାଙ୍ଗି ନଷ୍ଟ ହବ? ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏ କଥାଟି ଭିନ୍ନ ହେଇଯିବ। ଅର୍ଥ ଜଣେ ସଚେତନ ଲୋକ କିଏ ବସିଥିବ, ଫଳ ପଡ଼ିବା କ୍ଷଣି ତାକୁ ଧରିନେବ, ଏଇଟା ବଡ଼ କଥା। ସେମିତି ଜୀବନଟା ସେ କହୁଛନ୍ତି ନଷ୍ଟ ହେଇଯିବ, ଏଇଟା ମିଛ କହିନାହାନ୍ତି ସେମାନେ। କିନ୍ତୁ ଯଦି ତମେ ତାକୁ ଉଦ୍ଧାର କରିବାର ବାଟ ଯାଇ ଜାଣିନବ, ଉଦ୍ଧାର କରିବାର ଉପାୟ ବାହାର କରିଦେବ, ତେବେ ସେଇଠି ସେ ଯୋଉ ନଷ୍ଟ ହେବାର ଯୋଉ ସମୟଟି ସେଟା ପରିବର୍ତ୍ତନ ହେଇଯିବ ବା ନଷ୍ଟଟି ହବ ନାହିଁ ବା ଧ୍ୱଂସ ହବନି। ଆଉ କହୁଛନ୍ତି ସମ୍ପୂର୍ଣ୍ଣ ନହେଲେ ବି ଯେହେତୁ ଆମେ ସବୁ ମଣିଷ ତ ଏକାଥରେ ତିଆରି ହେଇପାରୁନୁ ବା ହବାକୁ ଚାହୁଁନୁ, ମେନ୍ ହେଲା ଚାହୁଁନୁ, ଆମେ ପରିବର୍ତ୍ତନ ହେବାକୁ ଚାହୁଁନୁ। ଆଜି ବ୍ୟାଙ୍କ ପାସ୍ ବହି ଖୋଲିବାକୁ କୁହାଯାଉ ଯେ ଏତେ ଟଙ୍କା ତମ ବ୍ୟାଙ୍କକୁ ଆସିବ, ସାଙ୍ଗେ ସାଙ୍ଗେ ସବୁ ଲୋକ କାମ ଛାଡ଼ିକି ପଳେଇ ଆସିବେ। ଆଜି ଝିଅ ବାହାଘର ହଉ, କନ୍ୟା ବର ଖୋଜିବାକୁ ପଡ଼ିବ ବା ପୁଅ ବାହାଘରରେ ବୋହୂ ଖୋଜିବାକୁ ପଡ଼ିବ, ଏଇ ବର୍ଷାରେ ବି ସବୁ ଲୋକ ଚାରିଆଡ଼େ ଚାଲିଯିବେ। କିନ୍ତୁ ଆଜି କୁହା ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରିବା, ଗୋଟେ ପାଠଚକ୍ର କରିବା ଆସ, ସମସ୍ତେ ଖୋଜିବେ ଗାଡ଼ି ନାହିଁ, ବର୍ଷା ହଉଛି, ଆଉ ପ୍ରବଳ ସମସ୍ୟା, ଝଡ଼ି ତୋଫାନ, ବା ଏଠି ମାନେ କରୋନା ମାତିଛି, ଏତେ ଲୋକ ଯାଇହବନି, ବା ଆଜି ଦୁନିଆ ପ୍ରକାରର କାମ, ଏସବୁର ଆଳ ଦେଖେଇବେ। ଅର୍ଥାତ୍ ଗୋଟେ ମହତ୍ଵର କାମ ପାଇଁ ଯାହା ମଣିଷର ସବୁଠାରୁ ଶ୍ରେଷ୍ଠ ଲକ୍ଷ୍ୟ ହେବା ଉଚିତ ଥିଲା, ବା ନିଜକୁ ଜାଣିବା, ବୁଝିବା, ସେଇ ଅନୁସାରେ ଜୀବନ ବଞ୍ଚିବା ହେଲା ଏକ ଉର୍ଦ୍ଧ୍ୱତର ପ୍ରକୃତି ସହ ରହିବା, ସେ ବିଷୟରେ କାହାରି ସମୟ ନାହିଁ ବା କେହି ଚାହାନ୍ତି ନାହିଁ। ଆଉ କୁହ ଏବେ ଯେତେ ଜ୍ୱର ହେଇଥାଉ, କଷ୍ଟ ହେଇଥାଉ, ରୋଗ ହେଇଥାଉ, କ୍ରିକେଟ ଖେଳ ହବ, ଅମିତାଭ ବଚ୍ଚନ ଆସିଛି, ସେଠି ଯାତ୍ରା ପାର୍ଟି ଅମ ଜାଗାରେ ପଡ଼ିଛି, ବା ଏତେ ଟଙ୍କା ଯେମିତି କହିଲେ ବ୍ୟାଙ୍କରେ ଆଜି ମିଳିବ, ଏଇ ବର୍ଷାରେ ସୁନ୍ଦର ଭାବରେ ଗାଡ଼ି କରି ଉଦା ହେଇ ସବୁ କଷ୍ଟ ସହି ଅଭାବରେ ପଡ଼ି ଅସୁବିଧାରେ ପଡ଼ି ଧାର କରଜ କରି ଆଉ ଯେତେ କଷ୍ଟ ହେଉଥିବ, ସେ କଷ୍ଟରେ ପଡ଼ି ପଡ଼ି ଚାଲିଯିବେ ସବୁ। ତାମାନେ ଏଇଟା ନିମ୍ନ ସ୍ୱଭାବ, ନିମ୍ନ ପ୍ରକୃତି। ଏଇ ନିମ୍ନ ସ୍ୱଭାବ, ନିମ୍ନ ପ୍ରକୃତି ଯେତେ ରହିଛି, ତାରି ଫଳରେ ହିଁ ପରସ୍ପର ଭିତରେ କଣ ହୁଏ? ସମସ୍ୟା ହୁଏ। ଥରେ ମାଙ୍କୁ ପଚରା ହେଇଥିଲା ଯେ ପୃଥିବୀର ଦିଟା ମହାଶକ୍ତି ର ତାଙ୍କ ମୁଖ୍ୟମାନଙ୍କ ବିଷୟରେ, ଯେ ଅମୁକ ଅମୁକ ଦେଶ ଯେ ଭୀଷଣ ଯୁଦ୍ଧ ମୁହାଁ ହେଇଛନ୍ତି ବା ଲାଗୁଛନ୍ତି। ତେବେ ମାଙ୍କୁ ପଚାରିଲେ ଯେ କିଏ ଜିତିବ, ଇଏ ଜିତିବ ନା ସିଏ ଜିତିବ, କିଏ ଭଲ? ମା କହିଲେ ଉଭୟ ଅସୁର, ଉଭୟ ଅସୁର, ଉଭୟ ଯିଏ ଜିତିଲେ ବି କିଛି କଥା ନାହିଁ, କିନ୍ତୁ ଅସୁର ପ୍ରକୃତି ନ ରହିବା ଭଲ, ଏଇଟା ପରିବର୍ତ୍ତନ ହେବା ଭଲ। ବା ଆମେ ଦେଖୁଛେ ଏବେ ବି ସେଇ ଯୁଦ୍ଧ ଲାଗି ରହିଛି। ଜାଣିଛୁ, ତାଲିବାନ ଖାଲି ନା ଆମେ କହିବାନି, ଆମେ ବି ଜଣେ ଜଣେ ଗୋଟେ ଗୋଟେ ତାଲିବାନ ମତେ ଲାଗେ। ଆମ ଭିତରେ ବି ଏମିତି ପରସ୍ପର ପ୍ରତି ଅବିଶ୍ୱାସ, ଘୃଣା, ହିଂସା, ଠକାମି, ଛଳନା, କପଟ, ମିଥ୍ୟା, କାମନା ବାସନା ଏସବୁ ଭରିକି ରହିଛି। ଆମେ ଏଇଟା ବୁଝିବାକୁ ପଡ଼ିବ। ଥରେ ଆମେ ଭିଡ଼ିଓରେ ଗୋଟେ କହୁଥିଲେ ଯେ ଗୋଟେ ସମୟରେ ଥିଲା ଶତ୍ରୁତା ଥିଲା ଭିନ୍ନ ଭିନ୍ନ ବଂଶରେ। ତାପରେ ଏଇଟା ଥିଲା ଶ୍ରୀରାମଙ୍କ ସମୟର କଥା, ଶ୍ରୀରାମ ଆଉ ରାବଣ ଭିତରେ ଅଲଗା ଅଲଗା ବଂଶ, ଅଲଗା ଅଲଗା ଜାଗାରେ। ତା ପରବର୍ତ୍ତୀ ସମୟରେ ଗୋଟିଏ ବଂଶରେ, ଅର୍ଥାତ ଶ୍ରୀକୃଷ୍ଣ ଆଉ କଂସ ଗୋଟିଏ ବଂଶରେ ଆସିଗଲା ଶତ୍ରୁତା। ଏବେ ମଣିଷ ତା ନିଜ ଭିତରେ ସବୁ କିଛି ଅଛି। ଏବେ ଗୋଟିଏ ବଂଶ ନୁହେଁ, ଗୋଟିଏ ବ୍ୟକ୍ତି ଭିତରେ ସବୁ କିଛି ଅଛି। ତା ଭିତରେ ବି ଭଲ ଆଡ଼ି ରାସ୍ତା ଅଛି, ତା ଭିତରେ ବି ମନ୍ଦ ଆଡ଼ିକି ରାସ୍ତା ଅଛି। ସେ ଯୋଉଟା ଚଏସ୍ କରିପାରିବ। ସେଇପାଇଁ ମା କହିଲେ, ହେ ମଣିଷ ଦେଶ ସକଳ, ବାଛି ନିଅ ସତ୍ୟ ବା ରସାତଳ। ତେଣୁ ଆମେ ଏଇଠି ବାଛିବାକୁ ପଡ଼ିବ, ସତ୍ୟ ଆଡ଼ିକି ଯିବା ନା ରସାତଳକୁ ଯିବା। ଆଉ ଗୋଟେ ସୁନ୍ଦର କଥା ବି କଥା ହଉଥିଲେ ଯେ ବିବେକ ମନ ଯଦି ଆହୁରି ତଳକୁ ଟିକେ ଖସିବା, ଯେ ଏଇ ଦିଟା ସବୁବେଳେ ମଣିଷକୁ ଏପଟ ସେପଟ କରାନ୍ତି। ଆମେ ସାଧାରଣ ଭାଷାରେ ଦେଖିବା, ଆମେ ଏବେ ବିବେକର କଥା ଶୁଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ମନକୁ ଯେତେ ଆମେ ଗ୍ରହଣ କରିବା ନବା, କେବେ ଆମକୁ ସେ ଉର୍ଦ୍ଧ୍ୱ ସ୍ତରକୁ ନବନି। ଆଉ ଯୋଉ ମାଳିକା କଥା କହୁଥିଲି, ଏତେ ଦିନ ହେଲା କହୁଥିଲା ଦୁନିଆ ପ୍ରକାର ସମସ୍ୟା ହବ, ତାହା ଏବେ ସମ୍ପୂର୍ଣ୍ଣ ସତ ହେବାକୁ ଯାଉଛି। କୌଣସି ମିଛ ନାହିଁ, ସତ ସବୁ ହେବାକୁ ଯାଉଛି। କିନ୍ତୁ ମା ଯେହେତୁ କହିଲେ ଯଦି ଜଣେ କିଏ ହାତ ପତେଇ ଦେବ ତାହା ସତ ହବ କି? ହଁ, ସେଟା ସତ ହେବାର ଥିଲା, କିନ୍ତୁ ଧୀରେ ଧୀରେ ତାହା ମିଥ୍ୟାରେ ପରିଣତ ହେବ ବା ସମ୍ପୂର୍ଣ୍ଣ ମିଥ୍ୟା ନହେଲେ ବି ତାହା ବଦଳିଯିବ। କାରଣ ମଣିଷର ଭିତରେ ଦିବ୍ୟ ଜ୍ଞାନ ଅଛି। ଭାଗବତ କହିଛନ୍ତି, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ତେଣୁ ଯେଉଁ ମଣିଷ ତା ଭିତରେ ଦିବ୍ୟ ଜ୍ଞାନକୁ ଉତ୍ଥାନ କରିବ ବା ଦିବ୍ୟ ଜ୍ଞାନକୁ ଆଗକୁ ଆଣିବ, ସମ୍ମୁଖ ଭାଗକୁ ଆଣିବ, ସେ ନିଶ୍ଚିତ ଏଇଭଳି ବିପଦ ରକ୍ଷା ପାଇଯିବ। ଅର୍ଥାତ୍ ଯେତେ ପାପ, ଯେତେ ଅନ୍ୟାୟ, ଯେତେ ଅଧର୍ମ, ଯେତେ ଅତ୍ୟାଚାର, ଯେତେ କୂଟ କପଟ, ଯାହା ଯାହା ପରିବାର ପାଖରୁ ଆରମ୍ଭ କରି, ବ୍ୟକ୍ତି ପାଖରୁ ଆରମ୍ଭ କରି ପରିବାର, ଦେଶ, ବିଦେଶ, ସମଗ୍ର ବିଶ୍ୱରେ ମାଡ଼ି ବସିଛି, ଯାହା ପରିଣାମ ସ୍ୱରୂପ ଆଜି ପ୍ରକୃତିର ରୂପ ଦେଖୁଛେ, କେତେ ବାତ୍ୟା, ବନ୍ୟା, ଭୂମିକମ୍ପ, ଭୂସ୍ଖଳନ ଆଉ ଯାବତୀୟ ପ୍ରକାରର ରୋଗ ବୈରାଗ ସବୁ ଆସୁଛି, ସେ ସବୁ ଧୀରେ ଧୀରେ ଲୋପ ପାଇଯିବ। ଅର୍ଥ ମନ ଯେତେ ଭୟରୁ ମୁକ୍ତ ହେବ, ମନ ଯେତେ ଅହଙ୍କାର, ଗର୍ବ, ଛଳନା, କପଟ ଇତ୍ୟାଦିରୁ ମୁକ୍ତ ହେବ, ସେତେ ବିବେକ ଅନୁମୋଦିତ କାର୍ଯ୍ୟ ତା ଭିତରେ ଆରମ୍ଭ ହେବ। ସେତେ ଏଇ ଯୋଉ ଗୋଟେ ଇନ୍ଦ୍ରିୟ ଜନିତ ମାନେ ସମସ୍ୟା ଜାଗିଛି ଆମ ଭିତରେ, ତା ଧୀରେ ଧୀରେ ତା ସବୁ ଲୋପ ହେଇଗଲେ ବା ତା ପରିବର୍ତ୍ତନ ହେଲେ ଇନ୍ଦ୍ରିୟାତୀତ କଥା ତା ଭିତରେ ସୃଷ୍ଟି ହେବ। ସେ ଆତ୍ମାର ଡାକ ଶୁଣିପାରିବ, ଅନୁଭବ କରିବ। ତାପରେ ଆତ୍ମାର ପ୍ରଭାବରେ ସମଗ୍ର ମନ, ପ୍ରାଣ, ଶରୀର ରସାଳ ହେବ, ପରିପୂର୍ଣ୍ଣ ହେବ ଏବଂ ସେ ଦିବ୍ୟ ମାନବ ଆଡ଼ିକି ଗତି କରିବ। କିନ୍ତୁ ଏଇଟା ସତରେ କିନ୍ତୁ ସହଜ କି କରିବା? କାରଣ ଆମେ ଦେଖୁଛେ ଛତ୍ରେ ଛତ୍ରେ ମଣିଷର ଚରିତ୍ର। ଆମେ ସାଧାରଣ କଥା କ'ଣ କହିବା, ସାଧାରଣ ଲୋକଙ୍କୁ କ'ଣ କହିବା? ଆମର ଯେଉଁମାନେ ମାଙ୍କ ଅନୁରାଗୀ, ମାଙ୍କ ଲୋକ, ଏଇମାନଙ୍କ ଭିତରେ ହିଁ ସବୁଠାରୁ ବେଶୀ ସମସ୍ୟା ଦେଖାଦେଇଛି। ଅବଶ୍ୟ ଏଇଟା ବି ଭୁଲ ନୁହେଁ, ମା କହୁଛନ୍ତି ଦେଖାଦବ। କାରଣ ଯେଉଁ ମାଛ ଧରାଯାଉ, ଆମେ ମାନେ ମାଛ ରାନ୍ଧିବା, ଯେଉଁ ମାଛ ପୋଖରୀରେ ଅଛି ସେ ଆମକୁ ସମସ୍ୟା ବେଶୀ ପକଉନି। ଯେଉଁ ମାଛ ଏବେ କେଳ ହେବାକୁ ବସିଛି ମାନେ ପନିକି ପାଖରେ, ସେଇ ମାଛଟି ବେଶୀ ଡିଆଁ ଡିଇଁ କରୁଛି, ହାତରୁ ଖସି ଯାଉଛି, ଫୋଡ଼ି ଦେଉଛି ବା ଆମକୁ ମାନେ କାମୁଡ଼ି ପକଉଛି, ସେଇ ସମସ୍ୟା କରୁଛି। କାରଣ ସେ ଏବେ ନୂତନ ହେବାକୁ ଯାଉଛି।
ସେମିତି ଆମେ ଯଦି ବିବର୍ତ୍ତନ ଧାରାରେ ଦେଖିବା, ଯେତେ ପ୍ରକାର ଯୋଗୀ, ମୁନି, ଋଷି ସବୁ କଥା କହିଯାଇଛନ୍ତି, ଶ୍ରୀ ଅରବିନ୍ଦ ସେଥିରେ ଶେଷରେ ଆସିଛନ୍ତି। ଏବଂ ସେ କହୁଛନ୍ତି ଯେ ଯେମିତି ଆଗରୁ ଆମେ ଜାଣିଥିଲେ ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ସବୁବେଳେ ହିଁ ବ୍ୟକ୍ତିକି ସୁରକ୍ଷା ଦେବାକୁ ଆସିଥାନ୍ତି ଏବଂ ଯେଉଁ ବ୍ୟକ୍ତି ହିଁ ସାଧୁ ସନ୍ଥ ଜୀବନ ଯାପନ କରିବାକୁ ଆଗ୍ରହୀ ହେଇଥାଏ, ସତ୍ୟରେ ବଞ୍ଚିବା ପାଇଁ ଚାହିଁଥାଏ। କ୍ଲିଙ୍ଗ ଟୁ the truth ମା କହୁଛନ୍ତି। ଆମେ ସତ୍ୟର ସେବା କରିବା, ସତ୍ୟକୁ ନେଇ ବଞ୍ଚିବା। ଆଉ ସତ୍ୟ ପାଇଁ ଯେ ଆଶ୍ରୟ ହେବେ, ସେଇମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ବାରମ୍ବାର ଆସିଥାନ୍ତି। ତେଣୁ ପୂର୍ବରୁ ଯୋଉ କୁହାହଉଥିଲା ଯେ କଳିକି ଆସିବ, 12 ହାତେ ଖଣ୍ଡା ବୁଲିବ, ସେ ମ୍ଲେଚ୍ଛ ସଂହାର କରିବେ ଆଉ ଦୁନିଆ ପ୍ରକାରର ଯୋଉ ବିପଦରୁ ଭକ୍ତକୁ ସୁରକ୍ଷା ଦେବେ, ବହୁ ବହୁ କଥା ଯୋଉ ଶୁଣୁଥିଲେ ମାଳିକାରେ, ସତରେ ଆମକୁ ଲାଗେ ଯେମିତି ଶ୍ରୀ ଅରବିନ୍ଦ ହେଲେ ସେଇ କଳିକି ଅବତାର, ଯାହାଙ୍କର ଆଗମନରେ ଯେ ଆମେ ଦେଖୁଛେ ଏବେ ଯେ ତାଙ୍କର ଯୋଉ ଦିବ୍ୟ ଶକ୍ତି, ଯୋଉ ଅତିମାନ ଶକ୍ତି ପୃଥିବୀରେ ପ୍ରବେଶ କରିଛି, ସେ କେମିତି ତାର ପ୍ରକୋପ ଦେଖେଇଛି ଏବଂ ଏତେ ମାନେ ଶୀଘ୍ର କାମ କରୁଛି ଯେ ବ୍ୟକ୍ତି ଭିତରେ ବିରାଟ ଆଲୋଡ଼ନ ସୃଷ୍ଟି ହେଇଛି। ସବୁ ବ୍ୟକ୍ତି ଏବେ ପୁରା ମର୍ମର ଅବସ୍ଥାରେ ଅଛି। ପୁରା ବିପ୍ଳବ ଯେମିତି ଚାଲିଛି ତା ମନ ଭିତରେ, ପ୍ରାଣ ଭିତରେ, ଶରୀର ଭିତରେ। ବନ୍ୟା ଯେମିତି ତାର ମନ, ପ୍ରାଣ, ଶରୀରକୁ ଆଚ୍ଛାଦିତ କରିଛି। ଏକ ପରିବର୍ତ୍ତନର ସ୍ୱର ଯେମିତି ତା ଭିତରେ ଚାଲିଛି। ନିଜେ କେମିତି ସେ ଅସୁର ହେଉଛି, ପୁଣି ଦେବତା ହେଇଯାଉଛି। ଏଇ ଯୋଉ ଦିଟା ଅସୁର ଆଉ ଦେବତାର ଲଢେଇ ଚାଲିଛି, ସେଇଟା ହିଁ 12 ହାତ ଖଣ୍ଡା ବୁଲୁଛି। ତାର ବିଭିନ୍ନ ଚରିତ୍ର, ବିଭିନ୍ନ ପ୍ରକାରର ସମସ୍ୟା, ବିଭିନ୍ନ ପ୍ରକାରର ଗୁଣକୁ ସେ ନିଜେ ହିଁ ନିଜର ଯେମିତି କହନ୍ତି ଗୁଦଡ଼ା ତାଡ଼େ ଯେତେ ମାଡ଼େ ସେତେ, ନିଜେ ଯେତିକି ତାଡୁଛି ସେତିକି ପୁଣି ମାଡ଼ି ପକଉଛି ଅଜ୍ଞାନ ବଶତଃ, ପୁଣି ସେଥିରୁ ସେ ଶିଖୁଛି। ଯାହା ବି ହଉ, ଏଇ ପ୍ରକୃତିଗତ ଲୀଳା ହେତୁ ଆଜି ଏଇ ଯୋଉ ମାନେ ବ୍ୟକ୍ତି ପାଖରୁ ପରିବାର ବା ରାଜନୀତି କ୍ଷେତ୍ର ବା ଶିକ୍ଷା କ୍ଷେତ୍ର, କୃଷି କ୍ଷେତ୍ର ବା ବାଣିଜ୍ୟ ବ୍ୟବସାୟ, ସବୁ କ୍ଷେତ୍ରରେ ଅନ୍ୟାୟ, ଦୁର୍ନୀତି ବା ଭ୍ରଷ୍ଟାଚାର ମାଡ଼ି ବସିଛି। ବା କାମନା ବାସନା କ୍ଷେତ୍ରରେ ଆମେ ଦେଖୁଥିବା ନାରୀର ଅବସ୍ଥା, ପୁରୁଷର ଅବସ୍ଥା କ'ଣ ହେଇଛି, ଆଉ କେହି କାହାକୁ ଯେମିତି ମାନୁନାହାନ୍ତି। ସବୁଆଡ଼େ ସମସ୍ୟା ଦିନକୁ ଦିନ ପ୍ରବଳ ହେଇ ଚାଲିଛି। ତାର କାରଣ ଏଇ ଅତିମାନ ଶକ୍ତିର ପ୍ରଭାବ। ତେଣୁ ଯେଉଁମାନେ ଆମେ ଯେତେ ସୁରକ୍ଷିତ ହେବାକୁ ଚାହିଁବା, ଆମେ ଶୀଘ୍ର ନିଜକୁ ପରିବର୍ତ୍ତନ ଅଭିମୁଖୀ କରିବା, ନିଜକୁ ଶ୍ରୀ ବା ମାଙ୍କର ଏହି କୃପା ପାଖରେ ନିଜକୁ ସମର୍ପଣ କରିବା ଏବଂ ନିଜକୁ ଚିହ୍ନିବା, ଜାଣିବା, ପ୍ରଭୁତ୍ୱ ଅର୍ଜନ କରିବା ନିଜର ଇନ୍ଦ୍ରିୟମାନଙ୍କ ଉପରେ, ନିଜର ସତ୍ତାମାନଙ୍କ ଉପରେ, ତେବେ ଯାଇ ଆମେ ଏଇଭଳି ବିପଦ ରକ୍ଷା କରିପାରିବା, ହେଇପାରିବା। ନଚେତ୍ ମା ଆକୁ ଏମିତି ମୁଁ ଗୋଟେ ସେଇଥିପାଇଁ ମୁଁ ଭାବେ ଯେ ଯେମିତି ମାଙ୍କ ମୁହଁରେ ମାଳିକା ବଚନ ମତେ ଲାଗେ। କାରଣ ମା ଯାହା ଏବେ କହୁଛନ୍ତି ଆସିଲା ପରେ, ତାହା ସବୁ ମାଳିକାରେ ବର୍ଣ୍ଣନା ଥିଲା ଯେ ତମେ ଯଦି ଠିକ ଭାବରେ ନିଜକୁ ନିୟନ୍ତ୍ରଣ ନ କରିବ ବା ନିଜକୁ ପରିବର୍ତ୍ତନ ନ କରିବ, ଧ୍ୱଂସ ହିଁ ତୁମର ଶେଷ କଥା ହବ ବା ତମେ ପୁରା ନଷ୍ଟ ହେଇଯିବ। ହେ ମଣିଷ ଦେଶ ସକଳ, ବାଛି ନିଅ ସତ୍ୟ ବା ରସାତଳ। ସତ୍ୟ ହବ। ତେଣୁ ସେ କହିନଥାନ୍ତେ, ନଚେତ ରସାତଳ ତମେ ଯିବାକୁ ପଡିବ। ଆମେ କେବେ ବି ଏ କଥା ଶୁଣିକି ଜାଣିକି ବି ଆମ ଗର୍ବ, ମିଛ, ଟାଉଟରି ଛାଡୁନୁ। ଯାହା ଆମେ ଜାଣିଛୁ ତାହାକୁ ବି ମିଛ କହୁଛୁ। ସବୁଠୁ ଦୁଃଖର କଥା ଏଇଆ। ଧର ଜଣେ ଜାଣିନି, ଭୁଲ କହୁ, ଠିକ ଅଛି, କିନ୍ତୁ ଜଣେ ଜାଣିକି ତାକୁ ଭୁଲ କହେ, ଜାଣିକି ଯଦି ତାର ନିନ୍ଦା କରେ, ଯେମିତି ସବୁ କୋର୍ଟ କଚେରୀରେ ସାକ୍ଷୀ ଦେଉଛନ୍ତି, ଯଦି କିଛି ପଇସା ଟଙ୍କା ବା ଆଉ କଣ ଦେଇଦେଲ, ଧନ ସମ୍ପତ୍ତି, ଚାକିରି ଉପରି ଦେଇଦେଲ, ସାଙ୍ଗେ ସାଙ୍ଗେ ସେ ମିଛ କହିଦେବ ତମ ନାଁରେ। ଏଭଳି କହୁଥିବା ମଣିଷମାନେ ସିନା ପୃଥିବୀ ପାଇଁ ଭାର ହେଇଛନ୍ତି। କେବେ ବି ବିଶ୍ୱାସ କରିବେନି ଏମାନେ ପୃଥିବୀର ଏଇ ମାନେ ଭାରକୁ ବା ପୃଥିବୀର ଏଇ ଉନ୍ନତିରେ ଏମାନେ କେବେ ସାହାଯ୍ୟ କରିପାରିବେନି। ତ ମା ସେଥିପାଇଁ କହୁଛନ୍ତି ଯେ ଯେଉଁମାନେ ସତ୍ୟ ପାଇଁ ସେବା କରିବ, ସତ୍ୟ ପାଇଁ ଯେ ଜୀବନ ଦେବ ବା ମାନେ ଅତିମାନସ ଶକ୍ତିର ଅଧିକାରୀ ହେବ, ଯେ ତମେ ନିଶ୍ଚିତ ସୁରକ୍ଷିତ ହେବ ଏବଂ ଭବିଷ୍ୟତ ଦିଗରେ ଅତିକ୍ରମ କରିବ। ଏବଂ ଏଇଭଳି ସଚେତନ ଜାଗ୍ରତ ଆତ୍ମା ହିଁ ତା କହୁଥିଲେ ଯେ ସେ 25ରୁ 30 ବର୍ଷ ଲାଗିବ ତା ଭିତରେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କ ଲୀଳା ବୁଝିବାକୁ, ତାଙ୍କର କ୍ରିୟା ବୁଝିବାକୁ ବା ସତରେ ପ୍ରଭୁଙ୍କ ପାଇଁ ଜୀବନଟିଏ ବଞ୍ଚିବାକୁ। ନଚେତ ଦେଖ, ଯେଉଁ ପ୍ରକାର ସମୁଦ୍ରର ଅବସ୍ଥା, ପ୍ରକୃତିର ଅବସ୍ଥା, ଯାବତୀୟ ପାରିବାରିକ, ସାମାଜିକ ଆଉ ସବୁ ରାଜନୈତିକ ଅବସ୍ଥା, କେବେ ବି ଆମେ ସେଥିରୁ ଉଦ୍ଧାର ପାଇପାରିବାନି। ଏପରିକି ଏବେ ଯେଉଁ କରୋନା ଚାଲିଛି, ଖାଦ୍ୟ ସଙ୍କଟ ଦେଖାଦେଲାଣି, ଯୁଦ୍ଧ ସଙ୍କଟ ଚାଲିଛି, ସେଇଟା ଜଣାପଡ଼ୁନି। ଆମେ କହିବା ଆମ ପାଖରେ କ'ଣ ହେଉଛି କି? କ'ଣ ହେଇନି କୁହ ତ ଦେଖି। ଯେଉଁମାନେ ପାଠ ପଢ଼ୁଛନ୍ତି, କୋଉ ବା ମଣିଷ ହେଇଛନ୍ତି ସେମାନେ। ଇଭିନ୍ ଆମରି ପିଲାମାନେ ମଧ୍ୟ ଆମେ ବୁଝିପାରୁନୁ କାହା ଅଧୀନରେ ଚାକିରି କରିଛନ୍ତି। କିଛି ପଇସା ପାଇଁ ଥୋଡ଼ାଏ ଗୁଣ୍ଡା, ମୂର୍ଖ, ଚୋର, ରାକ୍ଷସମାନଙ୍କ ଅଧୀନରେ ଚାକିରି କରିଛନ୍ତି। କୋଉ ଘରର ମୂଲ୍ୟ ବା ଉନ୍ନତି ହେବ, ବ୍ୟକ୍ତିର ଉନ୍ନତି ହେବ, ପରିବାର ଉନ୍ନତି ହେବ? ଆଉ ମା କାମ କହିକି ଆମେ ସେଇଠି ସେଇ ଚୋର ମାନଙ୍କ ସହିତ ବଞ୍ଚୁଛୁ। ତେବେ ଏଇ ଜୀବନଟା କେବେ ବି ଜୀବନ ହେବ ନାହିଁ। ବା ଉପରେ ଆମେ ଚିତା ତିଳକ, ସେ ଫଟୋ ସଜେଇବା, ଫୁଲ ସଜେଇବା, ଏଠି ମା ମା ନାମ ଜପ କରିବା, ସେ ସମାଜ ସଜେଇବା, କିନ୍ତୁ ଭିତରେ ଥିବ ଲକ୍ଷ୍ୟ କେଉଁଠି ନା ଚୋରି, କେଉଁଠୁ ପଇସା ଆସିବ, ଅମୁକ କରିବା, ଠକେଇବା, ମିଛ କହିବା, କହିକି ନାଁ ନେବା, କେହି ତ ଆମକୁ ଜାଣିପାରିବେନି। ଧରା ପଡ଼ିଯିବ ନିଜେ ଦିନେ। କହି ଆଗରୁ ଆମେ ଶୁଣିଛେ ଦିନେ କ'ଣ ଗୋଟେ ବଢ଼ିଆ ରକ ଅଛି ଯେ ମାଳିକାରେ ଶୁଣିଥିଲି, ଦିନେ ଭାଙ୍ଗିବ ତୋର କ'ଣ ଗଜମତି ଚାଲି। ଦିନେ ଏଇ ଅହଙ୍କାର ଗର୍ବ ଧରା ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ମିଥ୍ୟା ଧରା ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଅସତ୍ୟରେ ବଞ୍ଚୁଛ ମାନେ ସବୁବେଳେ ନିଜେ ହିଁ ସେଇଥିରେ ଜାଳି ପୋଡ଼ିକି ନିଜକୁ ନଷ୍ଟ କରିବ। ଯାହା ବି ହଉ, ଏଇଟା ଭୟ ପାଇଁ କହୁନି, ସତ୍ୟ କଥା କହୁଛି। ଆମେ ସବୁ ବହି ପଢ଼ିବା, ଜାଣିବା, ଅନୁଭବ କରିବା, ଆଉ ତାପରେ ଜୀବନକୁ ପରିଚାଳିତ କରିବା ପାଇଁ ନିଶ୍ଚିତ ସୁଯୋଗ ନେବା, ହାତ ଛଡ଼ା କରିବାନି। ଯେତେ ପାଠ୍ୟକ୍ରମ କାର୍ଯ୍ୟକ୍ରମ ଆମର ଯେଉଁଠି ହେଉଥାଉ, ତାକୁ ଶୁଣିବା କ୍ଷଣି କାମରେ ଲଗେଇବା। ଆଦର୍ଶ ମୁଁ ସେଇଥିପାଇଁ କୁହେ, ସବୁଠାରୁ ଛୋଟ ମୋ ପାଇଁ ଏଇଟା ଭାଗବତ କୁହ, ଗୀତା କୁହ, ବେଦ କୁହ, ମୁଁ ବହୁତ ଛୋଟ ଛୋଟ କଥା ମାନିବା। ଭୁଲ ହେଉଛି, ଅସୁବିଧା କିଛି ନାହିଁ। ମା କହିଛନ୍ତି ସୁରକ୍ଷା ଦେବେ। ଦେଖ, ସେଇ କଥା ଆମେ କଲେନି, ବହୁ ବର୍ଷ ଚାଲିଗଲା। ଏବେ ଆଉ ଯେତେ ଚାହିଁଲେ ବି ଅନେକ ଲୋକ କହିଲେ ମାଙ୍କୁ ଡାକ, କରୋନା ଚାଲିଯିବ। ଚାଲିଗଲା କି? ଦିନ ରାତି ଓଡ଼ିଶା ସାରା ଚାଲିଲା ଘଣ୍ଟା ମାନେ ବଜେଇବା, ନାମ ଜପ କରିବା, ଦୀପ ଜାଳିବା। ଏବେ ବି ଚାଲିଛି, ଘରେ ଘରେ ଚାଲିଛି ସବୁ। କଣଟା ଲାଭ ହେଉଛି? ତେବେ ତାହା ଏକ ସଚେତନ ବାର୍ତ୍ତା ହେଇପାରେ, ଧୀରେ ଧୀରେ ଜାଗ୍ରତ ହେବ ଭିତରଟା, କିନ୍ତୁ ହଠାତ୍ ହବନି ଆଉ। କାରଣ ଯେବେ ହବାର ଥିଲା ସେବେ ଆଉ କଲେନି ଆମେ। ଏବେ ଯେମିତି ନେଟି ଗୁଡ଼ କହୁଣିକି ବହିଗଲା, ଆମେ ସଚେତନ ହଉଛେ। ତେବେ କିଏ ଜାଣେ, ମା ହିଁ ଜାଣନ୍ତି ଯେ କେତେ ଦୂର ଆମେ ସୁରକ୍ଷା ହେବା ଏଥିରୁ। ତେବେ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ମା ପୁଣି କହୁଛନ୍ତି ତମେ ମିଶି ଯାଆନ୍ତ, ଦେଇ ଦିଅନ୍ତ, ଏଟା ବି ସୁଯୋଗ ଅଛି। ଯିଏ ନିଜକୁ ହଠାତ୍ ଦେଇଦେବ, ନିଶେଷରେ ଦେଇଦେବ, ସେଇଠି ହିଁ କେଜାଣି ତାର ଜୀବନ ଭିନ୍ନ ହେଇଯିବ, ସବୁ କିଛି ସୁରକ୍ଷିତ ତା ପାଇଁ ପଳେଇ ଆସିବ। ସୁରକ୍ଷା ଆସିବା ଅର୍ଥ ନୁହେଁ ଯେ ସାମାନ୍ୟ ଅସୁବିଧା ନ ହେବ, ସାମାନ୍ୟ ବି ଅସୁବିଧା ହେବ। ବିପଦ ନହେଲେ କେହି କେବେ ପରିବର୍ତ୍ତନ ହେଇନି। ଆମେ ଘିଅଟି ପାଉଛୁ, କ୍ଷୀରକୁ କେତେ ପ୍ରକାର ସମସ୍ୟାରେ ପକେଇ କ୍ଷୀର ମାନେ ଘିଅ ପାଉଛୁ। ଭାତଟି ଖାଉଛୁ, ଧାନକୁ କୋଉ କୋଉ ଅବସ୍ଥା ଦେଇକି ଗତି କରିବାକୁ ପଡୁନି। ତେଣୁ ଆମେ ଏତେ ମହତ ମଣିଷ ହବା, ଦିବ୍ୟ ମାନବ ହବା, ଆଉ ଦିବ୍ୟ ଦେହଧାରୀ ମହାତ୍ମା ହବା, କଣ ଏଇ ପଚା ମରା ଦେହରେ, ଏଇ କଣ ମାନେ ନିମ୍ନ ଇନ୍ଦ୍ରିୟ ମାନଙ୍କୁ ନେଇକି, ନିମ୍ନ ଇନ୍ଦ୍ରିୟର ସବୁ ମାନେ କାର୍ଯ୍ୟ ହୋଇ ନେଇକି ନା, ଆକୁ ଉଚ୍ଚ ଧରଣର ଚିନ୍ତା, ଚେତନା, ଭାବନା, ଭକ୍ତି, ପ୍ରେମରେ ରସାଳ କରିବାକୁ ପଡିବ। ଏଇ ଜୀବନ ନ ହେଇପାରେ, କିନ୍ତୁ ଚେଷ୍ଟା ତ କରିବା। ମା କହୁଛନ୍ତି କେତେ କେତେ ଜନ୍ମ ଯାଇଛି, ଆଉ ମାତ୍ର କେତେଟା ଜନ୍ମ ପାଇଁ କାହିଁ ଚେଷ୍ଟା ନ କରିପାରିବା? ସେ କହୁଥିଲେ ଯେ 30,000 ବର୍ଷ ଲାଗିବ। ମା ତ ପୁଣି କହିଲେ ନା ନା ଥାଉ, ଠିକ ଅଛି। ଅନ୍ୟ ଭକ୍ତମାନେ ଯେତେବେଳେ ଆବେଦନ କରିଛନ୍ତି, ମା କହିଲେ ହଉ, ଆଉ ତାହେଲେ ଫ୍ୟୁ ଇୟର୍ସ କହିଛନ୍ତି, କିଛି ବର୍ଷ ଭିତରେ ହେଇପାରେ। ମାନେ ମୁଁ ଯାହା ଅନୁଭବ କରେ, ଯଦି ଜଣେ ସଚେତନ ହେଇଯିବ, ହୁଏତ 5 6ଟା ଜନ୍ମ ପରେ କି 8ଟା 10ଟା ଜନ୍ମ ଭିତରେ ଜଣେ ଏଇ ଦିବ୍ୟ ଜୀବନ ହବାର ପାଇବାର ଗୋଟେ ସୁଯୋଗ ଲାଭ କରିବ। ପ୍ରତ୍ୟେକ ଜୀବନର ଯଦି ମାନେ ସ୍ପାନ ବା ଆମର ଯୋଉ ବଞ୍ଚିବାର ଯଦି 50ରୁ 70 ବର୍ଷ ଭିତରେ ହେଇପାରେ ହୁଏ, ତାହେଲେ ନିହାତି 500 କି 700 ବର୍ଷ ଭିତରେ ଆମେ ଏଇ ଜୀବନଟେ ପ୍ରାପ୍ତ ହେଇପାରିବା। ତେବେ ମୁଁ ଆଶା କରିବା ଯେ ଆମେ ସଚେତନ ହେବା, ନିଜ ପିଲାମାନଙ୍କୁ ଏ ବିଷୟରେ ସଚେତନ କରିବା, ପରିବାରକୁ ସଂଗଠିତ କରିବା, ବା ଆଶ୍ରମରେ ଆମେ ଯେଉଁମାନେ ଅଛେ, ଯେତେ ଅସୁବିଧା ସୁବିଧା ଥାଉ, ଆମେ ସେଇଟାକୁ ସୁଯୋଗ ମନେ କରିବା, ନିଜକୁ ପରିବର୍ତ୍ତନ ପାଇଁ ତାକୁ ଲଗେଇବା, ଆଉ ନିଜକୁ ନିୟନ୍ତ୍ରଣ କଲେ ଏ ଜୀବନ ବଦଳିଯିବ। ଆଉ ଧୀରେ ଧୀରେ ଏଇ ପଥରେ ଯିଏ ଅତିକ୍ରମ କରିବ, ସେଇ ଲୋକ ହିଁ ଶେଷରେ ଯେ କୂଳକୁ ବିହନ ଭଳି ଯାହା ମାଳିକା କହିଛି ବା ମା ବି ଯାହା ସ୍ୱୀକାର କରୁଛନ୍ତି, ତାହା ସତ ହେବ। ତେଣୁ ମାଙ୍କ ମୁହଁରେ ମାଳିକା ବଚନ ମୁଁ ଭାବୁଛି କେବେ ନହଇବ ଆନ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ଆମେ ସାଇଲେନ୍ସ ହେବା, ଆଉ ତାପରେ ଧ୍ୟାନ କରି ସାଇଲେନ୍ସ ହେବା, ତାପରେ ନାମ ଜପ କରି ଶେଷ କରିବା। ସାଇଲେନ୍ସ।
ମା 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 ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ। ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟାନୀଙ୍କର ଜୟ ହଉ, ଦିବ୍ୟାନୀଙ୍କର ଜୟ ହଉ, ଦିବ୍ୟାନୀଙ୍କର ଜୟ ହଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ରହୁଛି।